୪ ଜଣ ଜଗନ୍ନାଥ ଟେମ୍ପଲ ପୋଲିସଙ୍କୁ ପଚରାଉଚରା କରାଯାଇଛି। ତେବେ ୪ ଜଣଙ୍କ ମଧ୍ୟରୁ ଜଣେ ବାଟଅଗଣା ଓ ଜଣେ ନାଟ ମଣ୍ଡପ ଦାୟିତ୍ୱରେ ରହିଥିଲେ। ଘଟଣା ଦିନ ଦାୟିତ୍ୱରେ ଥିବା ସେବାୟତଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ରଖିବାକୁ ୪ ଜେଟିପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ୪ ଜେଟିପିଙ୍କ ଡ୍ୟୁଟି ରହିଥିଲା। ଚୁଲାଭଙ୍ଗା ଘଟଣା ସମୟରେ ଜଣେ ଦୁର୍ବୃତ୍ତ ଝାଳ ଗମଗମ ହୋଇ ରୋଷ ଘରକୁ ପ୍ରବେଶ କରୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଏହି ଦୁର୍ବୃତ୍ତ ରୋଷ ଘରେ ପ୍ରବେଶ କଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ୪ ଜେଟିପିଙ୍କୁ ଜବାବ ତଲବ କରାଯାଇଛି। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ୪ ଜଣ ଜଗନ୍ନାଥ ଟେମ୍ପଲ ପୋଲିସକୁ ପଚରାଉଚରା ମଧ୍ୟ କରାଯାଇଛି। ୪ ଜଣଙ୍କ ମଧ୍ୟରୁ ଜଣେ ବାଟଅଗଣା ଏବଂ ଜଣେ ନାଟ ମଣ୍ଡପର ଦାୟିତ୍ୱରେ ରହିଥିଲେ। ଘଟଣା ଦିନ ଦାୟିତ୍ୱରେ ଥିବା ସେବାୟତଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ରଖିବାକୁ ୪ ଜଣ ଜେଟିପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ୪ ଜଣ ଜେଟିପିଙ୍କର ଡ୍ୟୁଟି ରହିଥିଲା। ତେବେ ଚୁଲାଭଙ୍ଗା ଘଟଣା ସମୟରେ ଜଣେ ଦୁର୍ବୃତ୍ତ ଝାଳ ଗମଗମ ହୋଇ ରୋଷ ଘରକୁ ପ୍ରବେଶ କରୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଭାବରେ ଏବଂ କେଉଁ ସମୟରେ ଏହି ଦୁର୍ବୃତ୍ତ ରୋଷ ଘରେ ପ୍ରବେଶ କଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଥିରେ ସୁରକ୍ଷା ବ୍ୟବସ୍ଥା ପ୍ରତି ସିଧା ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯେହେତୁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ସ୍ଥାନରେ, ପ୍ରାୟତଃ ସମସ୍ତ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ରହିଛି, ସିସିଟିଭି କ୍ୟାମେରା ଲଗାଯାଇଛି। ଯେହେତୁ ଶ୍ରୀମନ୍ଦିର ଏଭଳି ଏକ ସ୍ଥାନ ଯେଉଁଠାରେ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଯାତ୍ରୀମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ତେବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ଉଠିଛି ପ୍ରଶ୍ନ, ଏହା ଗୋଟେ ଘଟଣା ମଧ୍ୟ, ଏହି ଘଟଣା ଘଟିବା ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭଙ୍ଗା ଘଟଣାକୁ ନେଇକି ଚାଲିଛି ତନାଘନା, ଖୋଳତାଡ଼ ଚାଲିଛି। କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ସେଠାରେ ଦୁର୍ବୃତ୍ତ ପ୍ରବେଶ କଲା ଆଉ ଯେଉଁ ଚୁଲି ରହିଛି ତାକୁ ଭାଙ୍ଗିଲା, ତାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ ୪ ଜଣ ଜଗନ୍ନାଥ ଟେମ୍ପଲ ପୋଲିସକୁ ମଧ୍ୟ ପଚରାଉଚରା କରାଯାଉଛି, ଯେହେତୁ ସେମାନଙ୍କର ଡ୍ୟୁଟି ଥିଲା 24, ସେମାନଙ୍କର ଯେଉଁ ଡ୍ୟୁଟିରେ ସେମାନେ ପହରା ଦେଉଥିଲେ। ୪ ଜଣଙ୍କ ମଧ୍ୟରୁ ଜଣେ ରହିଥିଲେ ବାଟ ଅଗଣା ପାଖରେ ଏବଂ ଆଉ ଜଣେ ରହିଥିଲେ ନାଟ ମଣ୍ଡପ ଦାୟିତ୍ୱରେ। ତେବେ ଘଟଣା ଦିନ ଦାୟିତ୍ୱରେ ଥିବା ସେବାୟତଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ, କାରଣ ଯେଉଁ ସେବାୟତମାନେ ଥିଲେ ସେମାନେ କିଛି ଜାଣିଛନ୍ତି କି ଏ ଘଟଣା ସମ୍ପର୍କରେ, ସେଥିନେଇ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ତତ୍ପର ରହିଛି। ଏହି ଘଟଣାକୁ ନେଇ ନିନ୍ଦା କରାଯାଉଛି, ଯେହେତୁ ପ୍ରଥମ ଥର ଏଭଳି ଭାବରେ ଗୋଟେ ଘଟଣା ଘଟିଛି ଯେଉଁଠି ମହାପ୍ରଭୁଙ୍କର ଭୋଗ ରନ୍ଧା ହୁଏ, ସେ ସ୍ଥାନରେ ଥିବା ଚୁଲିକୁ ଯଦି ଭଙ୍ଗା ଯାଇପାରୁଛି ତେବେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଆମେ ଦେଖିପାରୁଛେ କି ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ଶ୍ରୀମନ୍ଦିରରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି। ତେବେ ଆମେ ଯାହା ଦେଖୁଛେ ଏ ଘଟଣାକୁ ନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି।